ବିରଳ ନଦୀ ପୋଲ ତଳକୁ ଖସିପଡ଼ିଲା ବାଇକ, ବାଇକ ଆରୋହୀଙ୍କ ଘଟଣାସ୍ଥଳରେ ମୃତ୍ୟୁ। କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅଧୀନସ୍ଥ ସାହାରପଡ଼ା ମାଛଗଡ଼ ରାସ୍ତାର ବିରଳ ନଦୀ ପୋଲ ଉପରୁ ଜଣେ ବାଇକ୍ ଆରୋହୀ ଭାରସାମ୍ୟ ହରାଇ ଖସି ପଡ଼ିଥିବା ବେଳେ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ସୂଚନା ଯେ ମୟୂରଭଞ୍ଜ ଜିଲ୍ଲା କେଞ୍ଜରା ଗ୍ରାମର ସୁଶୀଲ ମହାନ୍ତ ବୋଇତାମଜା ଗାଁ ନିକଟରେ ଥିବା ବ୍ରଏଲର କୁକୁଡ଼ା ଫାର୍ମରେ ଲେବର ଭାବେ କାର୍ଯ୍ୟ କରନ୍ତି। ତେବେ ସେ ଫାର୍ମ କାର୍ଯ୍ୟ ସାରି ବାଇକ୍ ଯୋଗେ ବୁଧବାର ସନ୍ଧ୍ୟାରେ ଘରକୁ ଫେରୁଥିବା ସମୟରେ ଏପରି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଗୁରୁବାର ସକାଳେ ପଥଚାରୀ ଦେଖି ସାହାରପଡ଼ା ଫାଣ୍ଡିକୁ ଖବର ଦେଇଥିଲେ। ଖବର ପାଇ ଫାଣ୍ଡି ଅଧିକାରୀ ଶିବଶଙ୍କର ଆଲଦା ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ପାଟଣା ମେଡିକାଲକୁ ପଠାଇଥିବା ବେଳେ ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଏହା ଏକ ଦୁର୍ଘଟଣାଗ୍ରସ୍ତ ହୋଇଛି ବୋଲି। ସାହାରପଡ଼ାରୁ ମନୋଜ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।